Welcome to my channel SKLR Education. ଆଜି ଆମେମାନେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପାଠ 4 ଧାତୁ ଓ ଅଧାତୁର ପ୍ରଶ୍ନାବଳୀ କରିବା। 1 ନମ୍ବରଟି ହେଲା, ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ଲେଖ। କେଉଁ ଉକ୍ତିଟି ଠିକ୍? ସବୁ ଧାତୁ ତନ୍ୟ, ସାଧାରଣତଃ ଧାତୁଗୁଡ଼ିକ ତନ୍ୟ, ସବୁ ଅଧାତୁ ତନ୍ୟ, କେତେକ ଅଧାତୁ ତନ୍ୟ। ତାହେଲେ ଉତ୍ତର ହେଲା ସାଧାରଣତଃ ଧାତୁଗୁଡ଼ିକ ତନ୍ୟ। ତାପରେ ଡବଲ I, କେଉଁ ଉକ୍ତିଟି ଠିକ୍? କ ହେଲା ସବୁ ଧାତୁ ବିଦ୍ୟୁତ ପରିବାହୀ, ଗ ହେଲା ଅଧିକାଂଶ ଧାତୁ ବିଦ୍ୟୁତ ପରିବାହୀ, ଖ ହେଲା ସବୁ ଅଧାତୁ ବିଦ୍ୟୁତ ଅପରିବାହୀ, ଘ ହେଲା ଅନେକ ଅଧାତୁ ବିଦ୍ୟୁତ ପରିବାହୀ। ଉତ୍ତର ହେଲା ସବୁ ଧାତୁ ବିଦ୍ୟୁତ ପରିବାହୀ। ତାପରେ ଟ୍ରିପଲ I, X ଧାତୁ ୱାଇ ଧାତୁ ଠାରୁ କମ୍ କ୍ରିୟାଶୀଳ ଏବଂ ୱାଇ ଧାତୁ ଜେଡ୍ ଧାତୁ ଠାରୁ କମ୍ କ୍ରିୟାଶୀଳ ହୋଇଥିଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍? ତାହେଲେ ଉତ୍ତର ହେଲା ଉଭୟ କ ଓ ଖ ଠିକ୍ ନୁହେଁ, ମାନେ ଭିତରୁ କେଉଁଟା ବି ଠିକ୍ ନୁହେଁ। ଏକ୍ସ ଧାତୁ ୱାଇ ଧାତୁର ଲବଣର ଦ୍ରବଣରୁ ୱାଇ ଧାତୁ ବିସ୍ଥାପିତ କରିପାରିବ, ୱାଇ ଧାତୁ ଜେଡ୍ ଧାତୁ ଲବଣର ଦ୍ରବଣରୁ ଜେଡ୍ ଧାତୁକୁ ବିସ୍ଥାପିତ କରିପାରିବ, ଦୁଇଟା ହିଁ ଠିକ୍ ନୁହଁ। ତାପରେ I V, କେଉଁଟି ପ୍ରକୃତରେ ଉପଲବ୍ଧ ନୁହେଁ? ଧାତୁ, ଅଧାତୁ, ଉପଧାତୁ, ମିଶ୍ର ଧାତୁ। ଉତ୍ତର ହେଲା ମିଶ୍ର ଧାତୁ। ତାପରେ 2 ନମ୍ବର, ନିମ୍ନୋକ୍ତ ପ୍ରତ୍ୟେକର ଗୋଟିଏ ଲେଖାଏଁ ଉଦାହରଣ ଲେଖ। ଆଇଟା ହେଲା ଅତ୍ୟନ୍ତ କ୍ରିୟାଶୀଳ ଧାତୁ କିଏ? ସୋଡ଼ିୟମ। ତାପରେ ଡବଲ I, double I ହେଲା ଅତ୍ୟନ୍ତ କ୍ରିୟାଶୀଳ ଅଧାତୁ ହେଲା ଫ୍ଲୋରିନ୍। ତାପରେ ଟ୍ରିପଲ I, ତରଳ ଅବସ୍ଥାରେ ଉପଲବ୍ଧ ଧାତୁ ପାରଦ। ତାପରେ I V, ତରଳ ଅବସ୍ଥାରେ ଉପଲବ୍ଧ ଅଧାତୁ ବ୍ରୋମିନ୍। ତାପରେ ଭି, ଉପଧାତୁ ସିଲିକନ୍। ତାପରେ ଭି I, ଲୁହା ଥିବା ଏଲିଓ ଷ୍ଟିଲ୍। ତାପରେ ଭି ଡବଲ I, ଲୁହା ନଥିବା ଏଲିଓ ପିତ୍ତଳ। ତାପରେ ଭି ଟ୍ରିପଲ I, କୃତ୍ରିମ ମୌଳିକ ଫ୍ଲୋରିନ୍। ତାପରେ I X ହେଲା ମୁକ୍ତ ଅବସ୍ଥାରେ ପ୍ରକୃତିରେ ଉପଲବ୍ଧ ମୌଳିକ ସୁନା। ତାପରେ 3 ନମ୍ବର, ତଳ ଉକ୍ତି ଗୁଡ଼ିକର ଶୂନ୍ୟ ସ୍ଥାନ ପୂରଣ କରି ପୁରା ବାକ୍ୟଟିକୁ ଖାତାରେ ଲେଖ। ଆଇ ହେଲା ଧାତୁ ପ୍ଲସ୍ ଅକ୍ସିଜେନ ଏ, ଏ ସ୍ଥାନରେ କ'ଣ ରହିବ? ଏ ସ୍ଥାନରେ ରହିବ ଧାତବ ଅକ୍ସାଇଡ୍। ତାପରେ ଡବଲ I, A plus ଜଳ ପି, ପି ସ୍ଥାନରେ କ'ଣ ରହିବ? ପି ହେଲା ଏ ପ୍ଲସ୍ ଜଳ ହେଲା ଧାତବ ହାଇଡ୍ରୋକ୍ସାଇଡ୍। ତାପରେ ଟ୍ରିପଲ I, P ଡେସ୍ ଲିଟମସକୁ ଡେସ୍ ଲିଟମସରେ ପରିଣତ କରେ, ଲାଲ ଲିଟମସକୁ ନୀଳ ଲିଟମସରେ ପରିଣତ କରେ। ତାପରେ I V, ଅଧାତୁ ପ୍ଲସ୍ ଅକ୍ସିଜେନ ବି, ବି ସ୍ଥାନରେ କ'ଣ ରହିବ ଲେଖ? ବି ସ୍ଥାନରେ ଅଧାତବ ଅକ୍ସାଇଡ୍ ରହିବ। ତାପରେ ଭି, ବି ପ୍ଲସ୍ ଜଳ କ୍ୟୁ, କ୍ୟୁ ସ୍ଥାନରେ କ'ଣ ରହିବ? କ୍ୟୁ ସ୍ଥାନରେ ଅମ୍ଳ। ତାପରେ ଭି I, Q ଡେସ୍ ଲିଟମସକୁ ଡେସ୍ ଲିଟମସରେ ପରିଣତ କରେ। ଉତ୍ତର ହେଲା ନୀଳ ଲିଟମସକୁ ଲାଲ ଲିଟମସରେ ପରିଣତ କରେ। ତାପରେ V I I, F E plus O two C, C ସ୍ଥାନରେ କ'ଣ ରହିବ? F E O two, F E two O three. ତାପରେ V triple I, C plus H two O R, R ସ୍ଥାନରେ କ'ଣ ରହିବ? F E O H whole three. ତାପରେ I X, M G plus O two D, D ସ୍ଥାନରେ କ'ଣ ରହିବ? M G O. ତାପରେ X, D plus H two O S, S ସ୍ଥାନରେ କ'ଣ ରହିବ? M G whole O H whole two. ତାପରେ 4 ନମ୍ବର, ପି ଧାତୁର ଲବଣର ଦ୍ରବଣରେ କ୍ୟୁ ଧାତୁ ପକାଇବାରୁ କ୍ୟୁ ଧାତୁର ଲବଣ ସୃଷ୍ଟି ହେଲା। ପି ଓ କ୍ୟୁ ମଧ୍ୟରୁ କେଉଁଟି ଅଧିକ ପ୍ରତିକ୍ରିୟାଶୀଳ ଲେଖ ଏବଂ କାହିଁକି ବୁଝାଅ। ଉତ୍ତର, ପି ଧାତୁର ଲବଣର ଦ୍ରବଣରେ ଧାତୁ ପକାଇବାରୁ କ୍ୟୁ ଧାତୁର ଲବଣ ସୃଷ୍ଟି ହେଲା ଓ ପି ଧାତୁ ବିସ୍ଥାପିତ ହେଲା। ତେଣୁ ଏଠାରେ କ୍ୟୁ ଧାତୁ ପି ଧାତୁଠାରୁ ଅଧିକ କ୍ରିୟାଶୀଳ, କାରଣ କ୍ୟୁ ଧାତୁ କମ୍ ପ୍ରତିକ୍ରିୟାଶୀଳ ପି ଧାତୁର ଲବଣର ଦ୍ରବଣରୁ ପି ଧାତୁକୁ ବିସ୍ଥାପିତ କରି ନିଜେ ସେହି ସ୍ଥାନ ଅଧିକାର କଲା। 5 ନମ୍ବର, ଏକ ଉପଧାତୁର ଅକ୍ସାଇଡର ଜଳୀୟ ଦ୍ରବଣରେ ଲାଲ ଓ ନୀଳ ଲିଟମସ୍ କାଗଜ ପକାଇଲେ କେଉଁଟିର ରଙ୍ଗ ପରିବର୍ତ୍ତନ ହେବ ଲେଖ ଏବଂ ତୁମର ଉତ୍ତରର ବିଜ୍ଞାନସମ୍ମତ କାରଣ ଲେଖ। ଉତ୍ତର, ସିଲିକନ୍ ଏକ ଉପଧାତୁ। ସିଲିକନ୍ ଅକ୍ସାଇଡ୍ ଜଳରେ ଅଦ୍ରବଣୀୟ। ଯଦି କୌଣସି ଉପଧାତୁର ଅକ୍ସାଇଡର ଜଳୀୟ ଦ୍ରବଣ ସମ୍ଭବ ହୁଏ, ତେବେ ତାହା ଅମ୍ଳ କି କ୍ଷାର ହେବ ନାହିଁ, ତାହା ସାଧାରଣତଃ ନ୍ୟୁଟ୍ରାଲ। ତେଣୁ ତାହା ଲାଲ ଲିଟମସ୍ ଓ ନୀଳ ଲିଟମସ୍ କାଗଜ କେଉଁଟିର ବି ରଙ୍ଗ ପରିବର୍ତ୍ତନ କରିପାରିବ ନାହିଁ। ତାପରେ 6 ନମ୍ବର, ଧାତୁ ଓ ଅଧାତୁ ମଧ୍ୟରେ ଚାରୋଟି ଭୌତିକ ପ୍ରକୃତି ଭିତ୍ତିକ ପାର୍ଥକ୍ୟ ଲେଖ। ଧାତୁ। ଧାତୁ ତାପ ସୁପରିବାହୀ। ଧାତୁ ବିଦ୍ୟୁତ୍ ସୁପରିବାହୀ। କେତେକ ଧାତୁ ନମନୀୟ ଓ ତନ୍ୟ। ଧାତୁଗୁଡ଼ିକର ଔଜ୍ଜ୍ୱଲ୍ୟ ଥାଏ। ଅଧାତୁ। ଅଧାତୁ ତାପ କୁପରିବାହୀ। ଅଧାତୁ ବିଦ୍ୟୁତ୍ କୁପରିବାହୀ, ବ୍ୟତିକ୍ରମ ବା ଗ୍ରାଫାଇଟ୍। ଅଧାତୁ ନମନୀୟ କି ତନ୍ୟ ନୁହନ୍ତି। ଅଧାତୁଗୁଡ଼ିକର ଔଜ୍ଜ୍ୱଲ୍ୟ ନଥାଏ, ବ୍ୟତିକ୍ରମ ଆୟୋଡିନ୍। ତାପରେ 7 ନମ୍ବର, ଧାତୁ ଓ ଅଧାତୁ ମଧ୍ୟରେ ତିନୋଟି ରାସାୟନିକ ପ୍ରକୃତି ଭିତ୍ତିକ ପାର୍ଥକ୍ୟ ଲେଖ। ଧାତୁ। ଧାତବ ଅକ୍ସାଇଡ୍ କ୍ଷାରୀୟ, ଅର୍ଥାତ୍ ଧାତବ ଅକ୍ସାଇଡର ଜଳୀୟ ଦ୍ରବଣ ଲାଲ ଲିଟମସ୍ ଦ୍ରବଣକୁ ନୀଳ କରେ। କେତେକ ଧାତୁ ଜଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ବିସ୍ଥାପନ କରନ୍ତି, Na plus H2O, NaOH plus H2। କେତେକ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ବିସ୍ଥାପନ କରନ୍ତି, Zn plus H2SO4, ZnSO4 plus H2। ଅଧାତୁ। ଅଧାତବ ଅକ୍ସାଇଡ୍ ଅମ୍ଳୀୟ, ଅର୍ଥାତ୍ ଅଧାତବ ଅକ୍ସାଇଡର ଜଳୀୟ ଦ୍ରବଣ ନୀଳ ଲିଟମସ୍‌କୁ ଲାଲ କରେ। ଅଧାତୁର ଜଳ ସହ ପ୍ରତିକ୍ରିୟା ନାହିଁ। ଅଧାତୁର ଅମ୍ଳ ସହ ସେଭଳି ପ୍ରତିକ୍ରିୟା ନଥାଏ। ତାପରେ 8 ନମ୍ବର, ମିଶ୍ର ଧାତୁଗୁଡ଼ିକର ବିଶେଷତ୍ୱ କ'ଣ? ଉଦାହରଣ ଦେଇ ଆଲୋଚନା କର। ଦୁଇ ବା ଦୁଇରୁ ଅଧିକ ମୌଳିକ ନେଇ ବିଭିନ୍ନ ପ୍ରକାର ମିଶ୍ର ଧାତୁ ପ୍ରସ୍ତୁତ କରାଯାଏ, ଯଥା ଲୁହା ଯୁକ୍ତ କାର୍ବନ ସମାନ ଇସ୍ପାତ, ତମ୍ବା ଯୁକ୍ତ ଦସ୍ତା ସମାନ ପିତ୍ତଳ, ତମ୍ବା ଯୁକ୍ତ ଟିଣ ସମାନ ବ୍ରୋଞ୍ଜ, ସୀସା ଯୁକ୍ତ ଟିଣ ସମାନ ସୋଲ୍ଡର। II L ବା ମିଶ୍ର ଧାତୁଗୁଡ଼ିକ ମୁଖ୍ୟତଃ କଠିନ ପଦାର୍ଥ, ଯଥା ଇସ୍ପାତ, ପିତ୍ତଳ, ବ୍ରୋଞ୍ଜ। ଟ୍ରିପଲ୍ I, ମିଶ୍ର ଧାତୁଗୁଡ଼ିକ ମିଶ୍ର ଧାତୁରେ ଥିବା ଉପାଦାନଗୁଡ଼ିକର ଧର୍ମ ବଜାୟ ରଖିଥାନ୍ତି, ଅର୍ଥାତ୍ ମିଶ୍ର ଧାତୁଗୁଡ଼ିକ ମିଶ୍ରଣ ମାତ୍ର ଯୌଗିକ ନୁହନ୍ତି। ପିତ୍ତଳ ଉଭୟ ତମ୍ବା ଓ ଦସ୍ତାର ଗୁଣ ପ୍ରଦର୍ଶନ କରେ। IV, ମିଶ୍ର ଧାତୁଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ ସେଥିରେ ମିଶୁଥିବା ଧାତୁମାନଙ୍କର ଗଳନାଙ୍କ ଓ ସ୍ଫୁଟନାଙ୍କଠାରୁ ଭିନ୍ନ।